ଅସାଧୁ ଧାନ ବ୍ୟବସାୟୀ ହୋଇଯାଆନ୍ତୁ ସାବଧାନ। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଯୋଗାଣ ବିଭାଗ, ମାଲକାନଗିରି ପୋଲିସ ଓ ଅତିରିକ୍ତ ତହସିଲଦାର ମାଲକାନଗିରିଙ୍କ ଦ୍ୱାରା କାଲିମେଳା ଓ ପଦ୍ମଗିରି ଅଞ୍ଚଳରେ ଅସାଧୁ ଧାନ ବ୍ୟବସାୟୀଙ୍କୁ ଧରିବା ପାଇଁ ଏକ ମିଳିତ ଉଦ୍ୟମ କରାଯାଇଥିଲା। ଉକ୍ତ ଦିନ ଅପରାହ୍ନ ସମୟରେ ପଦ୍ମଗିରି MV 84 ଗ୍ରାମର ଦୁଇ ଜଣ ବ୍ୟକ୍ତି ଯଥା ରଞ୍ଜନ ବିଶ୍ୱାସ ଓ ବନଲାଲ ଦେଙ୍କ ଘରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ରଞ୍ଜନ ବିଶ୍ୱାସଙ୍କ ଠାରୁ 250 କ୍ୱିଣ୍ଟାଲ ଓ ବନଲାଲ ଦେଙ୍କ ଠାରୁ 201 କ୍ୱିଣ୍ଟାଲ ଧାନ ନିଜ ନିଜ ମଣ୍ଡି ପାଇଁ ଉଦ୍ଦିଷ୍ଟ ଟୋକେନ ଠାରୁ ଅଧିକ ଅତିରିକ୍ତ ଧାନ ଠାବ କରାଯାଇଥିଲା, ଯାହାର ସଠିକ କାଗଜପତ୍ର ତଦନ୍ତ ସମୟରେ ସେମାନେ ଦେଖାଇ ପାରିନଥିଲେ। ତେଣୁ ଏହି ଅତିରିକ୍ତ ଧାନ ଯୋଗାଣ ନିରୀକ୍ଷକ ମାଲକାନଗିରିଙ୍କ ଦ୍ୱାରା ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ ଅନୁଯାୟୀ ଜବତ କରାଯାଇଥିଲା ଓ ଜିଲ୍ଲାପାଳ ମାଲକାନଗିରିଙ୍କଠାରେ ଏଫଆଇଆର ରୁଜୁ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଯୋଗାଣ ନିରୀକ୍ଷକ ଖଇରପୁଟ, ଅତିରିକ୍ତ ଯୋଗାଣ ଅଧିକାରୀ ମାଲକାନଗିରି, ଯୋଗାଣ ବିଭାଗ ତରଫରୁ
ଆମର ଯେଉଁ ପେଡ଼ି ପ୍ରୋକ୍ୟୁରମେଣ୍ଟ ଚାଲିଛି, ତାକୁ ନେଇକରି କଲେକ୍ଟର ସାର୍ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଗୋଟେ ସମସ୍ତଙ୍କର ଭେରିଫିକେସନ୍ କି ଯେଉଁ ଜାଗାରେ କିଛି ଅସାଧୁ ବ୍ୟବସାୟୀମାନେ ଯଦି ଅଛନ୍ତି, ତାଙ୍କୁ ଭେରିଫାଏ କରିବା ପାଇଁ କି ମଣ୍ଡି ବି ଚେକ୍ କରୁଛୁ। ଏଇମାନେ ୟା ଭିତରେ ଆମେ ଗତ 14 ତାରିଖ ଇଭିନିଂରେ ଗୋଟେ ଖବର ପାଇଲୁ, ଯେଉଁ ପଦ୍ମଗିରି ଏରିଆ MV 84ରେ ଦୁଇ ଜଣ ବ୍ୟକ୍ତି, ଯିଏକି ଜଣେ ରଞ୍ଜନ ବିଶ୍ୱାସ ଓ ବନଲାଲ ଦେ, ତାଙ୍କ ଘରେ ଅଧିକା ମାନେ ଧାନ ଆଣିକି ରଖିଛନ୍ତି। ଆଉ ତାପରେ ଆମର ଟିମ୍ ଯାଇଥିଲେ, ଆମର ସିଭିଲ୍ ସପ୍ଲାଏ ଟିମ୍, ପୋଲିସ, ତାପରେ ଆମର ଏଡ଼ିସନାଲ୍ ତହସିଲଦାର, ସେମାନେ ଯାଇକରି ଚଢ଼ଉ କରୁଥିଲେ ଓ ଚଢ଼ଉରେ ତାଙ୍କ ପାଖରେ ଯେଉଁ ଟୋକେନ୍ଠୁ ଅଧିକା, ଜଣଙ୍କ ପାଖରେ 250 କ୍ୱିଣ୍ଟାଲ ଆଉ ଜଣଙ୍କ ପାଖରେ 201 କ୍ୱିଣ୍ଟାଲ, ଯେଉଁଟାକି ଟୋଟାଲ ସମୁଦାୟ 451 କ୍ୱିଣ୍ଟାଲ ଏକ୍ସେସ୍ ଧାନ ଥିଲା। ତାର କିଛି ଯୁକ୍ତିଯୁକ୍ତ ଉତ୍ତର ଦେଇପାରିନଥିଲେ। ତାକୁ ବେଶ କରି ସେମାନେ ସେଇଠି ସିଜ୍ କଲେ ଓ କଲେକ୍ଟରଙ୍କ ସାର୍ଙ୍କ ପାଖରେ ଏସେନ୍ସିଆଲ କମୋଡିଟି ଆକ୍ଟ ଅଣ୍ଡରରେ ଆମର ମାନେ କେସ୍ କରାହେଇଛି। ଆଉ ତା ସହିତ ଏ ସମୟରେ ଆମର ଯୋଗାଣ ନିରୀକ୍ଷକ ଖଇରପୁଟ, ଅତିରିକ୍ତ ଯୋଗାଣ ଅଧିକାରୀ ମାଲକାନଗିରି, ଯୋଗାଣ ବିଭାଗ ତରଫରୁ ଉପସ୍ଥିତ ଥିଲେ।
ସାର୍, ବର୍ତ୍ତମାନ ସୁଦ୍ଧା ସାର୍ ଯାହା ଦେଖାଯାଉଛି ପ୍ରାଥମିକ ହିସାବରେ ଅସାଧୁ ବ୍ୟବସାୟୀଙ୍କର ଯେଉଁ କାରନାମା ଯୋଗୁଁ ପ୍ରଶାସନ ମଧ୍ୟ ତତ୍ପର ହେଇଛି, କିନ୍ତୁ କିଛି ଚାଷୀ ଅସାଧୁ ଯାହା ଧାନ ସିଜ୍ ହେଇଛି ତାଠାରୁ ଅଧିକା ଚାଷୀଙ୍କର ଧାନ ଟୋକନ ପାଇକି ମଧ୍ୟ ରହିଥିବାର ଅଭିଯୋଗ କରୁଛନ୍ତି, ତାଙ୍କ ପାଖରେ ନିକଟରେ ରହିଛି ବା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଟାର୍ଗେଟ ରହିଛି ଧାନ ପ୍ରୋକ୍ୟୁରମେଣ୍ଟ କରିବାର, ତାହା ଫୁଲଫିଲ୍ ହେଲାଣି କି?
ଦେଖନ୍ତୁ, ଆମର ତ ପ୍ରାୟ 70% ଧାନ ପ୍ରୋକ୍ୟୁରମେଣ୍ଟ ସରିଛି। ଆଉ ଯେଉଁମାନେ ବି ଚାଷୀ ଅଛନ୍ତି, ଆମେ ଭେରିଫାଏ କରୁଛୁ। ଟୋକେନ୍ ଯାହାର ଅଛି, ତା ସହିତ ଯେତିକି ଧାନ ଅଛି ତାଙ୍କର ସେତିକି ଆମେ ଆଲାଉ କରିକିରି ନିଶ୍ଚିତ ଭାବରେ 100% ଧାନ ପ୍ରୋକ୍ୟୁରମେଣ୍ଟ କରାଯିବ।
ସାର୍, କେତେ ଜଣ ଗିରଫ ହେଇଛନ୍ତି ସାର୍? କେତେ ଧାନ ସିଜ୍?
ନାଇଁ, ଆମର ଆଜି ପର୍ଯ୍ୟନ୍ତ ତିନିଟା ଏଫଆଇଆର୍ କରିଛୁ କାଲିମେଳା ଥାନାରେ। ତା ସହିତ ଆମର ଏସେନ୍ସିଆଲ କମୋଡିଟି ଆକ୍ଟରେ କଲେକ୍ଟର ସାର୍ଙ୍କ ପାଖରେ ଦୁଇଟା କେସ୍ ହେଇଛି।
ମାଲକାନଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।